ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର କେତେକ ପ୍ରାକୃତିକ ଘଟଣାର ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। କ'ଣ କହୁଛି? କେଉଁଠି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ? କହୁଛି ଘର୍ଷଣ କରିକି କ'ଣ କରିବ? ଚାର୍ଜିତ ଏଠି କହୁଛି ହୁଏ ନାହିଁ। ତାହେଲେ ଏଠି କେଟା ହେବ? ଦେଖ, ଏକ ପ୍ଲାଷ୍ଟିକ୍ ସ୍କେଲ୍ କି ଏକ ତମ୍ବା ଦଣ୍ଡ, ଏକ ଫୁଙ୍କା ହୋଇଥିବା ବେଲୁନ, ଏକ ପଶମ କପଡ଼ା। ତାହେଲେ ଏଇଟା ହେଉଛି ଚାର୍ଜ, ମାନେ ଘଷିକରି ଚାର୍ଜିତ ହେବନି କି ଏଇଟା? ଆକ୍ଚୁଆଲି ଆମର ହେବ କ'ଣ? ଏକ ତମ୍ବା ଦଣ୍ଡ। ଏଟାକୁ ଆମେ ଘଷିକି କ'ଣ କରିପାରିବାନି? ଚାର୍ଜିତ କରିପାରିବା ନାହିଁ। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ, ଆମର କ'ଣ କହିଛି? ଏକ କାଚ ଦଣ୍ଡକୁ ଛୋଟ ରେଶମରେ ଘଷିଲେ କ'ଣ ହେଉଛି? ଦଣ୍ଡ କପଡ଼ା ଉଭୟ ଚାର୍ଜଯୁକ୍ତ ଚାର୍ଜ ଗ୍ରହଣ କରନ୍ତି। ଆଉ ଦୁଇଟା କ'ଣ କହିଛି? ଦଣ୍ଡଟି ଯୁକ୍ତ ଭାବରେ ଚାର୍ଜିତ ଓ କପଡ଼ାଟି ବିଯୁକ୍ତ ଭାବରେ ଚାର୍ଜିତ ହୋଇଥାନ୍ତି। ଆଉ ଗୋଟେ ହେଉଛି ଦଣ୍ଡ ଓ କପଡ଼ା ଉଭୟ ବିଯୁକ୍ତ ଭାବରେ ଚାର୍ଜିତ ହୁଅନ୍ତି। ଆଉ ଗୋଟେ କ'ଣ କହିଲା? ଦଣ୍ଡଟି ବିଯୁକ୍ତ ଭାବରେ ଚାର୍ଜିତ ହୁଏ ଓ କପଡ଼ା ଯୁକ୍ତ ଭାବରେ ଚାର୍ଜିତ ହୁଏ। ତାହେଲେ ଏଇଟା କ'ଣ ହେବ? ଏଇ ଦେଖ, ଦଣ୍ଡଟି ଯୁକ୍ତ ଭାବରେ ଚାର୍ଜିତ ଆଉ କପଡ଼ାଟି ବିଯୁକ୍ତ ଭାବରେ ଚାର୍ଜିତ ହୁଏ। ତାହେଲେ ସବୁବେଳେ ଏଇ ଯେଉଁ ଦଣ୍ଡ ଆଉ କପଡ଼ା ନେବ, ତାହେଲେ ଦଣ୍ଡଟା କ'ଣ? ଏଟା ହେଉଛି ଯୁକ୍ତ ଆଉ କପଡ଼ାଟି ବିଯୁକ୍ତ ଭାବରେ ଚାର୍ଜିତ ହେଇଥାଏ। ତାପରେ ଦେଖ, ପ୍ରଶ୍ନ 2 ନମ୍ବର କହୁଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ ଟି ଦେବ ଆଉ ଭୁଲ ଥିଲେ ଏଫ୍ ଲେଖିବ, ମାନେ ଟ୍ରୁ ଆଉ ଫଲ୍ସ। ଯଦି ଠିକ୍ ଥିବ କ'ଣ ଟ୍ରୁରୁ ଟି ଲେଖିବ। ପ୍ରଥମ କ'ଣ କହିଛି? ସମଚାର୍ଜ ପରସ୍ପରକୁ କ'ଣ ଆକର୍ଷଣ କରନ୍ତି କହୁଛି। ଏଇଟା ଭୁଲ। ସମଚାର୍ଜ କ'ଣ ପରସ୍ପରକୁ ବିକର୍ଷଣ କରନ୍ତି। ଏଠି କ'ଣ ଲେଖିବ? ଫଲ୍ସ। ଏକ ଚାର୍ଜିତ କାଚଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ ଷ୍ଟ୍ରକୁ ଆକର୍ଷଣ କରେ। ଏଇଟା କ'ଣ ହେବ? ଟ୍ରୁ। ଏଇଟା ହେଉଛି ଟ୍ରୁ ଲେଖିବ, ମାନେ ଗୋଟେ ଚାର୍ଜିତ ଦଣ୍ଡ ଯଦି ପ୍ଲାଷ୍ଟିକର ଷ୍ଟ୍ରକୁ ଆକର୍ଷଣ କରିପାରିବ। ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତ ରକ୍ଷା କରିପାରିବ ନାହିଁ। ଏଇଟା ବି କ'ଣ ହେବ? ଏଇଟା ହେଉଛି ଫଲ୍ସ ହେବ। ଆଉ ଗୋଟେ କହୁଛି, ଭୂକମ୍ପର ପୂର୍ବାନୁମାନ କରିହେବ କି? ଭୂକମ୍ପ ପୂର୍ବାନୁମାନ ମାନେ ପୂର୍ବରୁ ଆମେ ଅନୁମାନ କରିପାରିବେ କି? ହେବନି। ଏଇଟା ହେଉଛି କ'ଣ ହେବ? ଫଲ୍ସ ହେବ। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଶୀତଦିନେ ସ୍ୱେଟର ଓହ୍ଲାଇଲା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ, ବୁଝାଅ। ଦେଖ, ଶୀତଦିନେ ତୁମେ ଯେତେବେଳେ ସ୍ୱେଟରଟି ଦେହରୁ ଖୋଲିଦେବ, କ'ଣ ହେବ? ଚଡ଼ଚଡ଼ ଶବ୍ଦ ହୁଏ। କ'ଣ ପାଇଁ? ଶୀତଦିନେ ସ୍ୱେଟର ଓହ୍ଲାଇଲା ବେଳେ ଚର୍ମରେ ଥିବା ଲୋମ ଠିଆ ହେଇଯାଇଥାଏ। ତାହେଲେ ଆମର କ'ଣ ଚର୍ମରେ ଯେଉଁ ଲୋମ ଅଛି ସେଟା କ'ଣ ହେଇଥାଏ? ଠିଆ ହେଇଯାଇଥାଏ। ଫଳରେ କ'ଣ ହୁଏ? ଏହାର ସ୍ୱେଟର ସହ ଘର୍ଷଣ ଫଳରେ ଚାର୍ଜ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ସ୍ୱେଟର ସହିତ କ'ଣ ହେବ? ଘର୍ଷଣ ହେଉଛି, ଫଳରେ କ'ଣ ହେଇଯାଉଛି? ଚାର୍ଜ ସୃଷ୍ଟି ହେଉଛି। ଆଉ ପୋଷାକ ଓହ୍ଲାଇଲା ବେଳେ ସ୍ୱେଟରର ଯେଉଁ ଚାର୍ଜ ଆଉ ଶରୀରର ଚାର୍ଜ ବିପରୀତ ହେଇଥାଏ। ଆମର କ'ଣ ଶରୀରର ଯେଉଁ ଚାର୍ଜ ଆଉ ସ୍ୱେଟରର ଚାର୍ଜ କ'ଣ ହେବ? ତାର ବିପରୀତ। ତେଣୁ ଚଡ଼ଚଡ଼ ଶବ୍ଦ ହୋଇଥାଏ। ଏଇଟା ଏହାର ଆନ୍ସର ଲେଖିଦେବ। ତାପରେ ଦେଖ, 4 ନମ୍ବର କ'ଣ କହୁଛି? ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ? ମାନେ କ'ଣ ହେବ? ଗୋଟେ ଚାର୍ଜିକ ବସ୍ତୁକୁ ତୁମେ ଯଦି ଛୁଇଁଦେବ, ତାର ସେ ଚାର୍ଜଟା ଟିକେ ହରାଇ ବସେ। କ'ଣ ପାଇଁ? କାରଣ ଆମ ଶରୀର ବିଦ୍ୟୁତ ସୁପରିବାହୀ। ଆମ ଯେଉଁ ମାନେ କ'ଣ ଆମର ଯେଉଁ ବଡି, ଏଇଟା କ'ଣ ବିଦ୍ୟୁତ ସୁପରିବାହୀ, ମାନେ କ'ଣ କରେଣ୍ଟ ପାସ୍ କରିପାରିବ। ତାହେଲେ ତଳେ ଠିଆ ହୋଇ ଚାର୍ଜିତ ବସ୍ତୁକୁ ଛୁଇଁଲେ ତାହେଲେ ଚାର୍ଜ ଶରୀର ଦେଇକି କ'ଣ ହେବ? ପୃଥିବୀର ମଧ୍ୟକୁ ସ୍ଥାନାନ୍ତରିତ ଘଟିଥାଏ। ତାହେଲେ ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜିତ ବସ୍ତୁଟି କ'ଣ ହେବ? ଚାର୍ଜ ହୋଇଥାଏ। ଏହାକୁ କ'ଣ କହନ୍ତି? ବିଦ୍ୟୁତ ବିସର୍ଜନ କହନ୍ତି। ତାହେଲେ ଗୋଟେ ଯଦି କ'ଣ କରେଣ୍ଟ ଲାଗିଯିବ ଆମ ଦେହରେ, ଆମେ ଯଦି ଖାଲି ପାଦରେ ଅଛେ, ତାହେଲେ ସେଇ କରେଣ୍ଟଟା ଆମର ଦେଇ କ'ଣ ଆମ ବଡି ଦେଇକି ପୃଥିବୀ ମାନେ କ'ଣ ଭୂମିକୁ ପଳିବ। ତେଣୁ କ'ଣ ହେବ? ତାହେଲେ ସେଇ ଯେଉଁ ଚାର୍ଜିତ ବସ୍ତୁଟା ସେ ତାର ଚାର୍ଜ ହରାଇଯିବ। ଏଇଟାକୁ କ'ଣ କହନ୍ତି? ବିସର୍ଜନ ମଧ୍ୟ କହନ୍ତି, ବିଦ୍ୟୁତ ବିସର୍ଜନ କହନ୍ତି। ତାପରେ ଦେଖ, 5 ନମ୍ବର କ'ଣ କହିଲା? ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ତିନୋଟି ପ୍ରତିକାର ବ୍ୟବସ୍ଥା ଲେଖ। ତାହେଲେ ଯେଉଁ ବିଜୁଳି ଯେମିତି ଆମକୁ ସକ୍ ମାରିବନି, ହେଲା, ବିଜୁଳି ମାରିବନି, ଯେଉଁ ଦେଖ ବର୍ଷା ସମୟରେ ଯେଉଁ ବିଜୁଳି ମାରେ, ସେଇଟା ତା ପାଇଁ କ'ଣ ବ୍ୟବସ୍ଥା କରିପାରିବ? ତାହେଲେ କ'ଣ କରିବ? ତାହେଲେ ବିଜୁଳି ଘଡ଼ଘଡ଼ି ସମୟରେ କୌଣସି ଖୋଲା ସ୍ଥାନରେ ରହିବା ନାହିଁ।
ଆଉ ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନ ଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଯେତେବେଳେ ଘଡ଼ଘଡ଼ି ମାରୁଛି ଦେଖୁଛ, ତାହେଲେ ଘର ଭିତରେ ରହିବା, ବାହାରକୁ ଯିବା ନାହିଁ। ଆଉ ଏହି ସମୟରେ ଘର କିମ୍ବା କ'ଣ କୋଠା ଘର ନିରାପଦ ସ୍ଥାନ। ତାହେଲେ ଯେତେବେଳେ ବିଜୁଳି ମାରିବ, ତାହେଲେ ଘର କିମ୍ବା ଯେକୌଣସି କୋଠା ଘରେ ରହିବା ସବୁଠୁ ନିରାପଦ। ତାହେଲେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଆମେ ଦେଖିବା 6 ନମ୍ବର। ଏଠି କ'ଣ କହୁଛି? ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବସ୍ତୁକୁ କାହିଁକି, ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ? ଏଠି କ'ଣ କହୁଛି ଦେଖ, ଦୁଇଟି, ଏଠି ଗୋଟେ ବେଲୁନ ଅଛି, ଏଠି ଗୋଟେ ବେଲୁନ ଅଛି, ମାନେ ଏଇଟା ଚାର୍ଜ ଅଛି। ତାହେଲେ ଦେଖ, ଏକା ସାଙ୍ଗରେ ତୁମେ ଏଟାକୁ ପାଖରେ ସେ ରହିବ ନାହିଁ, କ'ଣ ହେବ? ବିକର୍ଷଣ କରିବ। କିନ୍ତୁ ଦେଖ, ଗୋଟେ ବେଲୁନ ଅଛି, କ'ଣ ଅଛି? ଚାର୍ଜ ହେଇକିରି ଅଛି। ଆଉ ଗୋଟେ ବେଲୁନ କ'ଣ ହେଇଛି? ମାନେ ହଁ, ଗୋଟେ ବେଲୁନ ଚାର୍ଜ ନାହିଁ, ଆଉ ଗୋଟେ ବେଲୁନ ଚାର୍ଜ ଅଛି। ତାହେଲେ ଏଇଟା କ'ଣ ହେବ? ଏହା ମଧ୍ୟରେ ଆକର୍ଷଣ ହେବ। ଏଇଟା କ'ଣ ପାଇଁ ସେ କହୁଛି। ଏହାର ଆନ୍ସର୍ ତାହେଲେ କ'ଣ ଲେଖିବ? ତାହେଲେ ଦୁଇଟି ଚାର୍ଜିତ ବେଲୁନ କ'ଣ ଚାର୍ଜ ସମାନ। ଯେତେବେଳେ ଦୁଇଟା ଯାକ ଚାର୍ଜ, ଏ ବେଲୁନ ଏ ବେଲୁନ ଦୁଇଟା ଯାକ ଚାର୍ଜ ଅଛନ୍ତି, ଚାର୍ଜଟା କ'ଣ ହେଉଛି? ସମାନ ରହୁଛି। ତାହେଲେ ସମାନ ଚାର୍ଜ ପରସ୍ପରକୁ କ'ଣ କରେ? ବିକର୍ଷଣ କରେ। ତୁମେ ଦେଖିଥିବ ଏଇ ଯେଉଁ କ'ଣ, ଏଇ ଯେଉଁ ମାଗ୍ନେଟ୍ ଗୁଡ଼ାକ, ଗୋଟେ ଯଦି ଏକା ପାଖରେ, ଧର ଏଇଟା ହେଉଛି ନର୍ଥ, ଏଇଟା ହେଉଛି ନର୍ଥ, ଏକା ସାଙ୍ଗରେ ଯଦି ଦେଇଦେବ, କ'ଣ କରେ? ବିକର୍ଷଣ କରେ। ଆଉ ନର୍ଥ ଆଉ ଗୋଟେ ହେଉଛି ଧର ସାଉଥ, ନର୍ଥ ସାଉଥ କ'ଣ କରିବ? ଆକର୍ଷଣ କରେ। ସେଇଭଳି ଯେତେବେଳେ ଦୁଇଟା ବେଲୁନ କ'ଣ ଅଛି, ଦୁଇଟା ଚାର୍ଜ ଅଛି, କ'ଣ କରିବ? ବିକର୍ଷଣ କରିବ। ଆଉ ଯଦି ଦୁଇଟା ବେଲୁନ କ'ଣ, ଗୋଟେ ଚାର୍ଜ ଅଛି, ଗୋଟେ ଚାର୍ଜ ନାହିଁ, କ'ଣ ହେବ? ଏଇଟା ଆକର୍ଷଣ କରିବ। ତାହେଲେ ଏକ ଚାର୍ଜ ନଥିବା ବେଲୁନ ଏବଂ ଚାର୍ଜିତ ବେଲୁନ ମଧ୍ୟରେ କ'ଣ ହେବ? ଗୋଟିକର ଇଲେକ୍ଟ୍ରନ୍ ଅଧିକ ଥାଏ, ତେଣୁ ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଏଇଟା ଲେଖିଦେବ ଏହାର ଆନ୍ସର୍। ଏବେ ଦେଖ, 7 ନମ୍ବର କ'ଣ କହିଛି? ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ତାହେଲେ ଏଇ ଯେ ଚାର୍ଜିତ ବସ୍ତୁକୁ ବିଷୟରେ ଜାଣି ହେବା ଯନ୍ତ୍ରଟାର ନାମ ହେଉଛି କ'ଣ? ସରଳ ଇଲେକ୍ଟ୍ରୋସ୍କୋପ୍। ଏଇ ଦେଖ, ଏଠି ବ୍ଲାକ୍ ହ୍ୱାଇଟ୍ ଅଛି ଟିକେ, ଏଠି ଦେଖ ଟିକେ କଲର୍ ଅଛି। ଏ ଦେଖ, ତାହେଲେ ଏଟାକୁ ଯଦି ଆମେ କେମିତି ଗଠନ ଲେଖିବା, ଗୋଟିଏ ଖାଲି କାଚ ବୋତଲ ନେବା। ତାହେଲେ ଏଇଟା ଗୋଟେ କ'ଣ ହେବ? ଦେଖ, ଏଇଟା ହେଉଛି ଗୋଟେ ଖାଲି ବୋତଲ ନିଆହେଇଛି। ତାହେଲେ ଆଉ ବୋତଲର ମୁହଁ ଆକାର ଠାରୁ ସାମାନ୍ୟ ବଡ଼। ଏ ଯେଉଁ ଏଇ ଦେଖ, ଏଇ ଚିତ୍ର କିମ୍ବା ଏଇ ଚିତ୍ର, ଏଇଟା ହେଉଛି ସେମ୍ ଚିତ୍ର। ଦେଖ, ଏଠି ଟିକେ ଅଲଗା ଟାଇପ୍ର ଟିକେ ଦେଖାଯାଉଛି, ଏଠି ଅଲଗା ଟାଇପ୍ର ଦେଖାଯାଉଛି ଟିକେ। କିନ୍ତୁ ଏଠି କ'ଣ ଦେଖିଛି? ବୋତଲର ମୁହଁର ଆକାର ସାମାନ୍ୟ ଠାରୁ, ମାନେ ଯେତିକି ଖୋଲା ଥାଏ ଆଉ ଟିକେ ବଡ଼ ଯେମିତି, ମାନେ ତାର ଯେଉଁ ଦେଖୁଛ, ଏଇ ଉପରେ ଯେଟା ଅଛି, ଏଇଟା ହେଉଛି ଗୋଟେ କାର୍ଡ଼ବୋର୍ଡ଼ଟା। ଦେଖ, ଏଇଟା ହେଉଛି ଏହାର ସାଇଜ୍ ହେଉଛି ବୋତଲର ଏତିକି। ଆମେ ଯେଉଁ କାର୍ଡ଼ବୋର୍ଡ଼ଟା ନେବା, ତାହେଲେ କ'ଣ ଏହା ପାଖରୁ ଟିକେ ବଡ଼ ଆକାର ନେବା, ଏଇଟା କହୁଛି। ତାପରେ 4 ସେଣ୍ଟିମିଟର ଦୈର୍ଘ୍ୟ ଆଉ 1 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଦୁଇ ଖଣ୍ଡ ପତଳା ଆଲୁମିନିୟମ ଫଏଲକୁ ପେପର କ୍ଲିପ୍ ଦ୍ୱାରା ବୋତଲ ମଧ୍ୟରେ ପୁରାଇବା। ଏଇଗୁଡ଼ାକ ଦେଖ, ଏଇଟା ହେଉଛି ଆଲୁମିନିୟମ ଫଏଲ୍, ଏଠି ଦୁଇଟା ଅଛି। କ'ଣ ଗୋଟେ ହେଉଛି ତାର ଲମ୍ବଟା ଧର 4 କ'ଣ ହେଉଛି 4 ସେଣ୍ଟିମିଟର, ଏଇଟା ହେଉଛି 4 ସେଣ୍ଟିମିଟର। ଆଉ ଏହାର ଯେଉଁ ପ୍ରସ୍ଥଟା ହେଉଛି ଏଇଟା କେତେ? ଏଇଟା ହେଉଛି 1 ସେଣ୍ଟିମିଟର। ତାହେଲେ ଏଇଟା କେତେ ନିଆହେଇଛି? ତାହେଲେ ଦୁଇଟା ନିଆହେଇଛି। କହୁଛି ଦୁଇଟା ନେଇକି ତାକୁ କେଠି ଦେଖ, ତାକୁ କେମିତି ଝୁଲେଇ ରଖାହେଇଛି ଦେଖ। ଏ ଭିତରେ ତାର ଗୋଟେ ଜଏଣ୍ଟ କରାହେଇଛି, ଏ ଭିତରେ ଲଗେଇକି ଏଇଟା ବାହାରକୁ ଏଇଭଳିଆ ଟଣା ହେଇଛି। ତାପରେ କ'ଣ କଲା? ଧାତବ କ'ଣ ପଥର କ୍ଲିପ୍ର ଅନ୍ୟ ପ୍ରାନ୍ତଟି କାର୍ଡ଼ବୋର୍ଡ଼ର ରନ୍ଧ୍ର ଦେଇ ବାହାରକୁ ନେଇ ଏହାକୁ କାର୍ଡ଼ବୋର୍ଡ଼ ଠାରୁ ଝୁଲେଇ ରଖିବା ପାଇଁ ଯେପରି ଝୁଲେଇ ରଖିବା, ଯେପରି ପେପର କ୍ଲିପ୍ଟି କାର୍ଡ଼ବୋର୍ଡ଼ ସହିତ ଲମ୍ବ ଭାବରେ ରହିବ। ତାହେଲେ ଏଠି ଦେଖିପାରୁଛ ଯେ କେମିତି ଠିକ୍ ଏଠି ତ ଝୁଲି ରହିଲା। ତାପରେ ଏଇଟାକୁ ଏଇ ଯେଉଁ ଦେଖ, ଏହାର ରନ୍ଧ୍ର, ରନ୍ଧ୍ର ମାନେ କଣା। ତାହେଲେ ଏଇଠି ଗୋଟେ କଣା କରିଦେଇଥିବା। ତାହେଲେ ଏଇଠି କଣା ଭିତରେ ପୂରେଇକି ଏପଟେ ତାକୁ ଏଇଭଳିଆ ଧରିବା। ଆଉ ଏଇଟା ହେଉଛି ଆମର କ'ଣ? ସରଳ ଇଲେକ୍ଟ୍ରୋସ୍କୋପ୍। ବୁଝିଲା? ଠିକ୍ ଅଛି। ତାପରେ ଦେଖ, 8 ନମ୍ବର କ'ଣ କହିଲା? ଭାରତର ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ତାହେଲେ କେଉଁ ରାଜ୍ୟ ଗୁଡ଼ିକ ଆମର କ'ଣ ହେଉଛି ଭୂମିକମ୍ପ ମାନେ ବହୁତ ହୁଏ? ଦେଖ, ଏଠି ଗୋଟେ ହେଉଛି କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। ଦେଖ, ଏଇଟା ଆକ୍ଚୁଆଲି ତ ଯେଉଁ ବହିରେ ଅଛି, ସେଇଟା ହେଉଛି କାଶ୍ମୀର। ଆଗରୁ କ'ଣ ଥିଲା? ରାଜ୍ୟ ଥିଲା। କିନ୍ତୁ ଏବେ କ'ଣ ହେଇଛି? ଏଇଟା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଉଛି। ତେଣୁ ଏଠି କ'ଣ ଲେଖିବ? ଆକ୍ଚୁଆଲି ତିନିଟା ଜାଗାରେ ହେଉଛି, କାଶ୍ମୀର ବି ଅଧିକା ହୁଏ, ରାଜସ୍ଥାନ ଆଉ ଉତ୍ତରପ୍ରଦେଶ, ତିନିଟା ଜାଗାରେ ହୁଏ। କିନ୍ତୁ ଯେଉଁ ରାଜ୍ୟ କହିଲେ, ଏଇଟା ତ କାଶ୍ମୀରଟା ରାଜ୍ୟରେ ଯିବନି, ମାନେ ଯେଟା ହେଉଛି ଜାମ୍ମୁ କାଶ୍ମୀର ଆସିବ। ସେଇଟା ହେଉଛି କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଏଠି ତୁମେ ଲେଖିପାରିବ, ଯେଉଁ ପ୍ରଶ୍ନଟା ଆକ୍ଚୁଆଲି ଦେଇଛି ରାଜ୍ୟର ନାମ, କିନ୍ତୁ ରାଜ୍ୟ ଆଉ କ'ଣ ଲେଖିଥାନ୍ତା? ଏଇଟା ଯେହେତୁ ଏଇଟା ହେଉଛି ପୁରା ମାନେ କ'ଣ ହେବ, ଆଗରୁ ବହୁତ ଛପା ହେଇଛି। ତାପରେ ଆମ ଜାମ୍ମୁ କାଶ୍ମୀରଟା କ'ଣ ହେଇଛି? ରାଜ୍ୟରୁ ଏବେ ଏଇଟା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ତେଣୁ ଏଠି ତାର ଆନ୍ସରଟା ତୁମେ କ'ଣ ଲେଖିବ ତାହେଲେ? ଏଇ ଯେଉଁ ରାଜ୍ୟର ନାମ ଲେଖିବ କ'ଣ? ରାଜସ୍ଥାନ ଆଉ ଉତ୍ତରପ୍ରଦେଶ, ଆଉ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ଲେଖିବ? କାଶ୍ମୀର ବା ଜାମ୍ମୁ କାଶ୍ମୀର ଲେଖିବ। ତାପରେ ଦେଖ, 9 ନମ୍ବର କ'ଣ କହିଛି? ମନେକର ତୁମେ ଘରେ ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା। ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ତାହେଲେ କ'ଣ କହୁଛ? ତୁମେ ଠିକ୍ ବାହାରେ, ଘର ବାହାରେ ଅଛ, ହଠାତ୍ କ'ଣ ଆସିବ? ଭୂମିକମ୍ପ ଆସିବ। ତାହେଲେ ତୁମକୁ କ'ଣ କଲେ ତୁମେ ନିଜେ ବଞ୍ଚିପାରିବ, ଯେମିତି ତୁମର କିଛି ଅସୁବିଧା ନ ହୁଏ, କ'ଣ କରିବ? ତାହେଲେ କହୁଛି ଖୋଲା, ଦେଖ, ଖୋଲା ଜାଗା ଦେଖି ଗଛ, କଟାପତ୍ର ଉପରେ ଯାଇଥିବା ବିଦ୍ୟୁତ ଲାଇନ୍ ଇତ୍ୟାଦି ଠାରୁ ଯଥା ସମ୍ଭବ ଦୂରରେ ରହି ଭୂମି ଉପରେ ଆଣ୍ଠୁ ମଝିରେ କ'ଣ ହେବ, ମୁହଁ ପୋତି ବସି ରହିବି। ଆଉ ତାପରେ କ'ଣ, ଯାନବାହନରେ ଥିବା, ଯଦି ଯାନବାହନରେ ଥିବେ ତାହେଲେ କ'ଣ କରିବେ? ଧୀରେ ଗାଡ଼ି ଚଳାଇ ନିକଟସ୍ଥ ଗୋଟେ ଖୋଲା ସ୍ଥାନକୁ ଯାଇ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ିର ଝରକା କ'ଣ, କବାଟ ଝରକା ନ ଖୋଲି ସେଠାରେ ରହିବି। ଏଇଭଳିଆ ତୁମେ ଲେଖିଦେବ। ତାପରେ ଦେଖ, 10 ନମ୍ବର କ'ଣ ଅଛି? ଶେଷ ପ୍ରଶ୍ନ। ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ନିର୍ଦ୍ଦିଷ୍ଟ ସମୟରେ ଝଡ଼ ହେବ, ତା ତୁମକୁ ସେହିଦିନ ବାହାରକୁ ଯିବାର ଅଛି। ତୁମେ ସାଥିରେ ଛତା ନେବ କି, ବୁଝାଅ। ତାହେଲେ ପାଣିପାଗରେ ଯେମିତି ଏବେ କ'ଣ ଟିଭି, ଇଣ୍ଟରନେଟ୍ରେ ସବୁ ଆଗରୁ ସୂଚନା ଆମେ ପାଇଯାଉଛେ ଯେ ଝଡ଼ ହେବ କି ଝଡ଼ ବାତ୍ୟା ହେବ କି ବର୍ଷା ହେବ, ଏଟା ଆମେ ଖବର ପାଇଯାଉଛେ କ'ଣ ଟିଭି ଦ୍ୱାରା କିମ୍ବା ଏବେ ଇଣ୍ଟରନେଟ୍ ଦ୍ୱାରା। ଆଉ ସେଦିନ ତୁମର ବାହାରକୁ ଯିବାର ଅଛି, ତୁମେ କହୁଛ ଛତା ନେବ କି? ତାହେଲେ ଏଠି କ'ଣ ଲେଖିବ? ତାହେଲେ ଝଡ଼ରେ ଛତାର ଆବଶ୍ୟକତା ନଥାଏ, କାରଣ ଝଡ଼ର ବେଗରେ ଛତା ଆଦୌ ରହିବ ନାହିଁ। ଆଉ ଯଦି କାମ ଅତ୍ୟନ୍ତ ଜରୁରୀ ଥାଏ, ତେବେ ବର୍ଷାତି ନେଇ ବାହାରକୁ ଯିବା ପାଇଁ ପଡ଼ିବ। ଆଉ କାମ ସେତେ ଜରୁରୀ ନଥିଲେ ଆଦୌ ବାହାରକୁ ଯିବା ଉଚିତ ନୁହଁ। ତାହେଲେ ଯଦି ଯେତେବେଳେ ଝଡ଼ ବାତ୍ୟା ହେବ, ତାହେଲେ ଆମ ଛତାଟା କ'ଣ ହେବ? ଉଡ଼େଇ ନେଇଯିବ, ଆଉ କିଛି ଦରକାର ନାହିଁ। ଆଉ ଯଦି ଅର୍ଜେଣ୍ଟ ମାନେ ତୁମକୁ ଦେବା ପାଇଁ ହେବ, ତାହେଲେ କ'ଣ ହେବ? ରେନକୋଟ୍ ବା ବର୍ଷାତି ପିନ୍ଧିକି ବାହାରକୁ ଯିବା। ଆଉ ଯଦି ଏତେ ଇମ୍ପୋର୍ଟାନ୍ସ ନୁହଁ, ତାହେଲେ ବାହାରକୁ ଯିବା ଉଚିତ ନୁହଁ। ତାହେଲେ ଆମର ଯେତେ ସବୁ ତାହେଲେ ପ୍ରଶ୍ନ ଥିଲା, ଆଲୋଚନା କରିଦେଲେ। ମୁଁ ଭାବୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି କିଛି ମନରେ ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।